କଲେକ୍ଟିଭଲି ମିଡ଼ିଆକୁ ବ୍ଲେମ୍ କରୁଛନ୍ତି, କିନ୍ତୁ ମିଡ଼ିଆ ସବୁ ଖରାପ ନୁହଁ। କିଛି ଲୋକ ଅଛନ୍ତି ଯେଉଁମାନେ ପଇସା ପାଇଁ, ତାଙ୍କର ନିଜର କିଛି ଅଛି ଭେଷ୍ଟେଡ୍ ଇଣ୍ଟରେଷ୍ଟ, ସେଥିପାଇଁ ଆସି କାମ କରୁଛନ୍ତି। ସେମାନେ ମିଡ଼ିଆକୁ ବ୍ଲେମ୍ କରୁଛନ୍ତି। ଯେଉଁମାନେ ତାଙ୍କର ଟିଆରପି ବଢ଼େଇବାକୁ ଚେଷ୍ଟା କରୁଛନ୍ତି, ଗୋଟେ ଲୋକର ଜୀବନଟାକୁ ନେଇକି ତାଙ୍କ ଟିଆରପି ବଢ଼େଇବାକୁ ଚାହୁଁଛନ୍ତି, ସେମାନେ ଅତି ମାନେ ଛୋଟ ମାନସିକତାରେ କାମ କରୁଛନ୍ତି। ଏବେ ଯେଉଁ ସଙ୍କଳ୍ପ ଇସ୍ୟୁ ହେଇଥିଲା, ଓଟିଭିର ଗୋଟେ କର୍ମଚାରୀ, ସେ ଆପଣ ବି ଆପଣଙ୍କ ମାନଙ୍କ ଚ୍ୟାନେଲରେ ଆପଣ ତାକୁ ବହୁତ ହାଇଲାଇଟ୍ କରିଥିଲେ, କିନ୍ତୁ ତାର କିଛି ସେ ଜବାବ ଦେଲେନି କି ତାଙ୍କ ଚ୍ୟାନେଲରେ କେବେ ବାଜିନି। ନିଶ୍ଚୟ ଯେତେବେଳେ ଷ୍ଟୁଡେଣ୍ଟ କେସ୍ ହୁଏ କି ଷ୍ଟୁଡେଣ୍ଟର କାଲି ଗୋଟେ ଯେଉଁ ଛାତ୍ରୀ ଇଏ ଘଟଣା ହେଲା, ନିଶ୍ଚିତ ଭାବରେ ଆମେ ସମସ୍ତେ ସକ୍ଡ। କିନ୍ତୁ ତାର ଫାଇଦା ଉଠେଇବାକୁ କିଛି ଲୋକ ଆସିଥିଲେ ବୋଲି ମୁଁ କାଲି ଜାଣିଲି ଯେଉଁ ଠେଲା ପିଲା ବିଷୟରେ। କାରଣ ସେମାନେ ଆମକୁ କହିଲେ, ଆମେ ଗୋଟେ ରେସ୍ପନ୍ସିବୁଲ୍ ଇଏ ହିସାବରେ ଆମକୁ ପଚାରୁଥିଲେ ସେମାନେ। ଆମର ଜଣେ ଥିଲେ ଡକ୍ଟର ହରିଶ ବୋଲି, ଯିଏକି କିଟ୍ର ଆଲୁମିନି, ସେ ଆପଣ ଜାଣିଥିବେ କୋଭିଡ଼ର ଭଲ ଡକ୍ଟର, ସିଏ ମଧ୍ୟ ତାଙ୍କୁ କହୁଥିଲେ, ତାଙ୍କୁ ସେମାନେ ବହୁତ ହ୍ୟାକଲିଂ କରୁଥିଲେ। ସମସ୍ତେ ନୁହନ୍ତି, ମିଡ଼ିଆ ଖରାପ ନୁହଁ, ମିଡ଼ିଆ ବହୁତ ଭଲ, କିନ୍ତୁ ମିଡ଼ିଆ ଜଣେ ଦୁଇଟି ଇଏ ଯେଉଁମାନଙ୍କର ଭେଷ୍ଟେଡ୍ ଇଣ୍ଟରେଷ୍ଟ ଅଛି, ସେମାନେ ତାଙ୍କୁ ହ୍ୟାକଲ୍ କରୁଥିଲେ। ସେଇ ଜାଗାରେ ମୁଁ ତାଙ୍କୁ କହିଥିଲି ଯେ ସାର୍ ପଳେଇ ଆସନ୍ତୁ, କାହିଁକିନା ସେ ଜଣେ ଡକ୍ଟର, ତାଙ୍କୁ ସେମିତି ବ୍ୟବହାର କରାଯାଏନି। ତେଣୁ କିଛି ଲୋକ ମୋ ପଛରେ ଲାଗିଗଲେ ଯେ ମୋତେ କୁହନ୍ତୁ, ଏବଂ ସେ ଯେଉଁ ବିଷୟରେ ମୋତେ ପଚାରୁଥିଲେ, ତା ପୂର୍ବରୁ ଆପଣ ଜାଣିଥିବେ ଯେ ଡିସିପି ଅଲରେଡ଼ି ବାଇଟ୍ ଦେଇକି ଯାଇଥିଲେ ଯେ କ'ଣ କ'ଣ ହେଇଛି। ଥରେ ପୋଲିସ ଯେତେବେଳେ ଇନ୍ସପେକ୍ସନ୍ କରିକିରି ପୋଲିସ ତାର କ'ଣ ହେଇଛି କହିସାରିଛି, ଏବଂ ଡିସିପି ସ୍ତରର ଲୋକ, ମୁଁ ତା ଭିତରକୁ ଯାଇନି, କାହିଁକିନା ଲେଡ଼ିଜ୍ ହଷ୍ଟେଲ ଯିବାକୁ ଆମକୁ ଆଲାଉ ନାହିଁ। ତେଣୁ ତା ଭିତରେ ଯେଉଁମାନେ ଦେଖିଛନ୍ତି, ସିଏ କହିସାରିଲା ପରେ ସିଏ ସେଇ କଥାକୁ ମୋତେ ଯଦି ମିଡ଼ିଆ ପଚାରିବେ, ମୁଁ ନ ଜାଣିକିରି ମିଛ କହିବା ଠିକ୍ ନୁହଁ। ତେଣୁ ମୁଁ ଆଭଏଡ଼ କରୁଥିଲି। ସେମାନେ ଯେଉଁ ପ୍ରକାର ଆପଣ ଜାଣିଥିବେ ଠେଲାପେଲା କରିବା, ଧକ୍କା ମାରିବା, ଇଏ କରିବା, ଆ ଦ୍ୱାରା କ'ଣ ହେଉଛି ନା କିଛି ମିଡ଼ିଆଙ୍କ ପାଇଁ ଅନ୍ୟ ମିଡ଼ିଆ, ଆପଣ ଜାଣିଥିବେ ସେ ଯେଉଁ ପୋଷ୍ଟ ହେଇଛି, ସେ ପୋଷ୍ଟରେ ଲୋକମାନେ କମେଣ୍ଟ କରୁଛନ୍ତି। ମୁଁ ଭାରି ଖୁସି ଯେ ଲୋକମାନେ ଏତେ ଭାବରେ ମାନେ ସେ କମ୍ ମାନେ କଲେକ୍ଟିଭଲି ମିଡ଼ିଆକୁ ବ୍ଲେମ୍ କରୁଛନ୍ତି, କିନ୍ତୁ ମିଡ଼ିଆ ସବୁ ଖରାପ ନୁହଁ। କିଛି ଲୋକ ଅଛନ୍ତି ଯେଉଁମାନେ ପଇସା ପାଇଁ, ତାଙ୍କର ନିଜର କିଛି ଅଛି ଭେଷ୍ଟେଡ୍ ଇଣ୍ଟରେଷ୍ଟ, ସେଥିପାଇଁ ଆସି କାମ କରୁଛନ୍ତି, ସେମାନେ ମିଡ଼ିଆକୁ ବ୍ଲେମ୍ କରୁଛନ୍ତି। ତେଣୁ ମୁଁ ଆପଣମାନଙ୍କ ଥ୍ରୁରେ ତାଙ୍କୁ ଅନୁରୋଧ କରିବି ଯେ ଆପଣମାନେ ସତ୍ୟ ବାହାର କରନ୍ତୁ, ଯିଏ ଦୋଷୀ ସେ ଦଣ୍ଡ ପାଉ, ପୋଲିସ ତା କାମ କରୁ, କିନ୍ତୁ ଆପଣମାନେ ଜବରଦସ୍ତି ଗୋଟେ ଅନୁଷ୍ଠାନକୁ କିମ୍ବା କିଛି ଛାତ୍ରଛାତ୍ରୀଙ୍କ ଜୀବନକୁ ନଷ୍ଟ କରିବା ପାଇଁ ଆପଣ ସେଇ ଯେଉଁ କାମ କରୁଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ। ଶୁଣନ୍ତୁ, ଆମେ ଯେତେବେଳେ ଗୋଟେ ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ବିଲଙ୍ଗ କରୁଛୁ, ମୁଁ ଗୋଟେ କାହା ନାଁ ନେଉନି, ଆପଣ ଜାଣିଥିବେ ଗୋଟେ ଇଞ୍ଜିନିୟରିଂ କଲେଜରେ ସେଇ ନେପାଳ ଗୋଟେ ପୁଅଟେ ମୃତ୍ୟୁବରଣ କରିଛି 2 ଦିନ ତଳେ। ଏବଂ ଆପଣ ଜାଣିଥିବେ ଆଜି ସକାଳୁ ବି ଗୋଟେ ବଡ଼ ନ୍ୟୁଜ୍ ଆସିଛି, ଯେଉଁଟାକି ଗୋଟେ ଆମର ପ୍ରତିଷ୍ଠିତ ୟୁନିଭର୍ସିଟି, ସେଥିରେ ମଧ୍ୟ ଗୋଟେ ଛାତ୍ରୀ, ସେକେଣ୍ଡ ଇୟର ପିଜି ଛାତ୍ରୀଟେ ମୃତ୍ୟୁବରଣ କରିଛି। ଏବଂ ସେଇଟା ନୁହେଁ, ଏଇଟା କଣ୍ଟିନ୍ୟୁଅସ୍ ଚାଲିଛି। ଆତ୍ମହତ୍ୟା ନିଶ୍ଚିତ ଭାବରେ ଗୋଟେ ଗାର୍ଡ଼ିଆନ୍ ଏବଂ ଗୋଟେ ଅନୁଷ୍ଠାନ ଯେଉଁଠି ହେଲା, ସମସ୍ତଙ୍କ ପାଇଁ ଗୋଟେ ଦୁଃଖର କଥା। କିନ୍ତୁ ତାକୁ ନେଇକରି ଯେଉଁମାନେ ତାଙ୍କର ଟିଆରପି ବଢ଼େଇବାକୁ ଚେଷ୍ଟା କରୁଛନ୍ତି, ଗୋଟେ ଲୋକର ଜୀବନଟାକୁ ନେଇକି ତାଙ୍କ ଟିଆରପି ବଢ଼େଇବାକୁ ଚାହୁଁଛନ୍ତି, ସେମାନେ ଅତି ମାନେ ଛୋଟ ମାନସିକତାରେ କାମ କରୁଛନ୍ତି। ତେଣୁ ମୋ କହିବା କଥା ଯେ ସେମାନେ ସୁଧୁରି ଯାଆନ୍ତୁ, ସେସବୁ ଜିନିଷରୁ ମାନେ ନିଜକୁ ନିବୃତ୍ତ ରଖନ୍ତୁ। କାରଣ ଆପଣ ଜାଣିଥିବେ ଏବେ ଯେଉଁ ସଙ୍କଳ୍ପ ଇସ୍ୟୁ ହେଇଥିଲା, ଓଟିଭିର ଗୋଟେ କର୍ମଚାରୀ, ସେ ଆପଣ ବି ଆପଣଙ୍କ ମାନଙ୍କ ଚ୍ୟାନେଲରେ ଆପଣ ତାକୁ ବହୁତ ହାଇଲାଇଟ୍ କରିଥିଲେ, କିନ୍ତୁ ତାର କିଛି ସେ ଜବାବ ଦେଲେନି କି ତାଙ୍କ ଚ୍ୟାନେଲରେ କେବେ ବାଜିନି। ତେଣୁ ଯେତେବେଳେ ନିଜ ଉପରେ ପଡ଼ୁଛି, ସେମାନେ ଚୁପ୍ ରହୁଛନ୍ତି ଏବଂ ତାଙ୍କ କର୍ମଚାରୀଙ୍କ କଥା ବି ସେମାନେ ବୁଝୁନାହାନ୍ତି। କିନ୍ତୁ ଆଉ ଗୋଟେ ଜାଗାରେ ପଏଣ୍ଟ ସ୍କୋର କରିବା ପାଇଁ ଏବଂ କିଛି ତାଙ୍କର ଇଣ୍ଟରେଷ୍ଟ ଅଛି, ତାକୁ ପୂରଣ କରିବା ପାଇଁ ଆସିକିରି ହାକଲିଂ କରିବା, ଏବଂ ଆମେମାନେ ଏ ଏଜ୍ରେ ସେମାନେ ୟଙ୍ଗ ଯେଉଁମାନେ ଅଛନ୍ତି, ସେମାନେ ଧକ୍କା ମାରିବା, ରାତିରେ ଆମକୁ ଇଏ କରିବା, କାରଣ ଆମେ ପିଲାମାନଙ୍କ ପାଇଁ ବାହାରେ ଛିଡ଼ା ହେଇଛୁ। ଆମେ ଚାଲୁଛୁ, ଯେଉଁଠି କିଛି ଆସିଛନ୍ତି ଆମେ ତାଙ୍କୁ କରିବୁ। ଆମେ ମିଡ଼ିଆକୁ ବି ଫେସ୍ କରିବାକୁ ରାଜି, କିନ୍ତୁ ପଜିଟିଭଲି ଆମକୁ ପଚାରନ୍ତୁ, ଆମେ ଆନ୍ସର ଦେବୁ। ଧକ୍କା ମାରିକିରି ମୁହଁରେ ବୁମ୍ ଗଳେଇ ଦେବା କି କାଲି ଆପଣ ଦେଖିଥିବେ ଆମର ସିକ୍ୟୁରିଟି, ମହିଳା ସିକ୍ୟୁରିଟି କି ଜବରଦସ୍ତି ନେଇକିରି ବୁମ୍ରେ କହୁଥାନ୍ତି, ତମେ କ'ଣ ଜାଣିଛ କୁହ। ଆରେ ସେ ସିକ୍ୟୁରିଟି ତ ବାହାରେ ଅଛି, ସିଏ ବି ଗୋଟେ ମହିଳା, ଗୋଟେ ମହିଳା ପାଇଁ ସୁରକ୍ଷା ମାଗୁଛ, ଆଉ ଗୋଟେ ମହିଳାକୁ ଅପମାନିତ କରୁଛ। ତେଣୁ ଏଥିରୁ ସେମାନେ ମାନେ ନିଜକୁ ଇଏ ରଖିବା କଥା, ଦୂରେଇକି ରଖିବା କଥା, ଯାହାଦ୍ୱାରା କି ମିଡ଼ିଆ ଆଜ୍ ଏ ହୋଲ୍ ଲୋକଙ୍କର ଯେଉଁ ବିଶ୍ୱାସ ଅଛି ସେଇଟା ବଢ଼ିବ।